ଭଦ୍ରକରେ ମନ୍ତ୍ରୀଙ୍କ ସମେତ 5000 ଲୋକ ଗାଇଲେ ବନ୍ଦେ ଉତ୍କଳ ଜନନୀ ସଂଗୀତ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ସାରା ରାଜ୍ୟରେ ସମୂହ ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନ କରାଯାଇଥିଲା। ଏହି ଅବସରରେ ଭଦ୍ରକ ନେହେରୁ ଷ୍ଟାଡିୟମରେ ସମୂହ ସଂଗୀତ ଗାନ କରାଯାଇଥିଲା। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଓ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଅଂଶଗ୍ରହଣ କରିଥିଲେ।
ପବିତ୍ର ଓଡ଼ିଶା ଦିବସ ଏବଂ ଓଡ଼ିଆ ପକ୍ଷର ଆରମ୍ଭ କାର୍ଯ୍ୟକ୍ରମ ଆଜିଠୁ ଅନୁଷ୍ଠିତ ହେଇଛି ଏବଂ ମୋର ସୌଭାଗ୍ୟ, ଭଦ୍ରକଠାରେ ମୁଁ ଏଠାରେ ଉପସ୍ଥିତ ରହିଛି, ଯେଉଁ ମାଟିରୁ ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଆମ ରାଜ୍ୟ ସଙ୍ଗୀତ ଝଙ୍କୃତ ହେଇଥିଲା ଏବଂ ଯେଉଁ ମାଟି ବିଗତ ଦିନମାନଙ୍କରେ ସ୍ୱାଧୀନତା ସଂଗ୍ରାମର କଥା କୁହନ୍ତୁ କି ପରବର୍ତ୍ତୀ ସମୟରେ ଓଡ଼ିଶାର ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଅଭ୍ୟୁଦୟର କଥା କୁହନ୍ତୁ, ସବୁବେଳେ ନିଜର ଅବଦାନ ଯୋଗଦାନ ରଖିଛି। ସେ ମାଟିରେ ଆଜି ଯେତେବେଳେ ପାଖାପାଖି 5000 ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଆମେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି, ତେଣୁ ଇଏ ଗୋଟେ ବିଶେଷ ମୁହୂର୍ତ୍ତ। ଏବଂ ଆଜି ବି କାନ୍ତକବିଙ୍କର ଦାୟାଦମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କର ନେତୃତ୍ୱରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂଜ୍ୟ ପୂଜାର ପରମ୍ପରା ଅତିବାହି ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ତାହା ଆଗକୁ ମଧ୍ୟ ରହିଥାଉ ଏବଂ ଭଦ୍ରକ ମାଟି ସବୁବେଳେ ଓଡ଼ିଶା ପ୍ରଦେଶକୁ ଏବଂ ସାରା ଭାରତବର୍ଷକୁ ଗରିୟାନ କରିଥାଉ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।
ଓଡ଼ିଆ ପକ୍ଷ ପାଳନ କରେ ତା ବିଷୟରେ କୁହନ୍ତୁ। ଓଡ଼ିଆ ପକ୍ଷ।
ଆଜିଠାରୁ ଓଡ଼ିଶା ଦିବସ ଠାରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଏବଂ ଅନ୍ୟ ସମସ୍ତ ବିଭାଗର ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଓଡ଼ିଆରେ ନାମଫଳକ ଲେଖିବା, ସଚେତନତା ପଦଯାତ୍ରା ଠାରୁ ଆରମ୍ଭ କରି ଓଡ଼ିଆ ପୁସ୍ତକ କିଣିବା, ଓଡ଼ିଆ ପରିଧାନ ପିନ୍ଧିବା, ଓଡ଼ିଆ ଖାଦ୍ୟ ପରମ୍ପରାକୁ ମନେ ପକାଇବା, ଏହା ଛଡ଼ା ରକ୍ତଦାନ ଅଭିଯାନଠୁ ଆରମ୍ଭ କରି ସାମୂହିକ ସ୍ୱଚ୍ଛତା ପର୍ଯ୍ୟନ୍ତ, ଆସ ବହିଟିଏ କିଣିବା ଅଭିଯାନ ଠାରୁ ଆରମ୍ଭ କରି ଆମର ବିଦ୍ୟାଳୟ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଦିବସ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏ ସାମାଜିକ ପ୍ରତିବଦ୍ଧତା, ସାମାଜିକ ପ୍ରତିଭାଗିତା ଏଥିରେ ପ୍ରତିଫଳିତ ହେବାର ଆବଶ୍ୟକତା ଅଛି। ଆପଣମାନଙ୍କ ମାଧ୍ୟମରେ ସବୁ ଓଡ଼ିଆମାନଙ୍କୁ, ଓଡ଼ିଶାରେ ରହୁଥିବା ଏବଂ ପ୍ରବାସୀ ଭାବରେ ବସବାସ କରୁଥିବା ସବୁ ଓଡ଼ିଆମାନଙ୍କୁ ବିନମ୍ର ନିବେଦନ। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।